କାମ ନ ସରୁଣୁ ଭାଙ୍ଗିଗଲାଣି ମୋ ସ୍ୱାଭିମାନ କୋଦଳାର ରେଲିଂ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି, ଫଲ୍ସ ବିଲ୍ ଏବଂ ଅତ୍ୟଧିକ ପିସି କାରବାର ଚାଲୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ବାରମ୍ବାର ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉ କି କିଛି ମାସ ତଳେ କୋଦଳା ବସ୍ ଷ୍ଟାଣ୍ଡ ନିକଟରେ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 10 ଲକ୍ଷ ଅଟକଳ ମୂଲ୍ୟରେ ମୋ ସ୍ୱାଭିମାନ କୋଦଳା ନିର୍ମାଣ କରାଯାଇଥିବା ବେଳେ ସେହି କାମ ବର୍ତ୍ତମାନ ସୁଦ୍ଧା ଶେଷ ନ ହେଉଣୁ ଏବେ ତାହା ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଓ ବର୍ତ୍ତମାନ ସୁଦ୍ଧା ଲାଇଟ୍ କାମ ମଧ୍ୟ ଲଗାଯାଇ ନାହିଁ। ଯାହା ଶୁଣିବାକୁ ମିଳୁଛି ଯେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ଅନ୍ୟ କର୍ମଚାରୀମାନେ ଅତ୍ୟଧିକ ପିସି ନେଉଥିବା ଯୋଗୁଁ ଏହି ମାନ ଅତି ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳୁଛି। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ ଗୋଟିଏ କାମକୁ ଦୁଇ ଦୁଇ ଥର ସାର୍ଟ ଟେଣ୍ଡର ବ୍ୟବହାର କରି ଟଙ୍କା ଆତ୍ମସାତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାର ମାଷ୍ଟର ମାଇଣ୍ଡ ଖୋଦ୍ ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ଆଲୋଚନା ମଧ୍ୟ ହେଉଛି। ଏହି ଏନ୍ଏସିରେ ହେଉଥିବା ଦୁର୍ନୀତିକୁ ନେଇ ସୂଚନା ଅଧିକାରୀ କର୍ମୀ ସମରଜିତ ମହାନ୍ତି ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ ମଧ୍ୟ ତଥ୍ୟ ଦେଉନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ ଶ୍ରୀ ମହାନ୍ତି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା କହିଥିଲେ। ଆହୁରି ମଧ୍ୟ ଶ୍ରୀ ମହାନ୍ତି କହିଛନ୍ତି ଯେ ଭିଜିଲାନ୍ସ ଏହାର ତଦନ୍ତ କଲେ ଖୁବ୍ ଶୀଘ୍ର ଗୁମର ଖୋଲିବ। ଯଦି ଏହାର ତଦନ୍ତ ନ ହୁଏ, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ। ଏବେ ଏହାକୁ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏବଂ ଭିଜିଲାନ୍ସ କେବେ କରିବେ ତଦନ୍ତ, ନା ଆଖିରେ ଅନ୍ଧପୁଟୁଳି ବାନ୍ଧି ନୀରବି ଯିବେ।
ନିର୍ମାଣ ଥିଲା, ସେମାନେ ତାକୁ ଆଉଥରେ ଟେଣ୍ଡର କଲେ ବାଉଣ୍ଡ୍ରି ୱାଲ୍ ହେବ, ଯାହାର କଷ୍ଟ ହେଉଛି 15,62,400 ଫୁଟ। ସମ୍ପର୍କରେ ମୁଁ ମୁଖ୍ୟମନ୍ତ୍ରୀ, ବିଭାଗ, ଭିଜିଲାନ୍ସ, କଲେକ୍ଟର, ଡୁଡାକୁ ଜଣେଇଲି ଯେ ବାଉଣ୍ଡ୍ରି ୱାଲ୍ଟା ଅଛି, ଆକେ ଆଉଥରେ ପୁଣି ବାଉଣ୍ଡ୍ରି ୱାଲ୍ଟାକୁ ଟେଣ୍ଡର କରୁଛନ୍ତି ଏବଂ ପିଟିସନ୍ ମଧ୍ୟ ମୁଁ ଦେଇଛି। 2025 ଜାନୁଆରୀ ଟୁ ଜୁଲାଇ ଭିତରେ ସେମାନେ ଲକ୍ଷରୁ 2 ଲକ୍ଷ, ଯେଉଁଟାକି 2 ଲକ୍ଷରୁ ଅଧିକ ହେଲେ ଇ ଟେଣ୍ଡର 5।